ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଜି ଆମେ ଆସିଯାଇଛୁ ପୁଣି ବବୁଲ ପ୍ରଧାନ ମୋର। ବବୁଲ ପ୍ରଧାନ, ହାଏ ଟିକେ କରିଦିଅ। ବବୁଲ ଏଇନା ବର୍ତ୍ତମାନ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛି। ସେ ଆସୁ, ତାର ମୋର ଦେଖା ହବ ପୁଣି। ଗାଇସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସିନେପଲିସ୍ ପାଖରେ। ବବୁଲୁ ଦେଖିପାରୁଥିବେ, ବବୁଲ ପ୍ରଧାନ ଦେଖୁଛନ୍ତି ତ? ମୁଁ ଲାଜ କାହିଁ କରୁଛୁ? ଆଜି ଆମେ ଆସିକି ପହଞ୍ଚି ସିନେପଲିସ୍ ପାଖରେ। ସିନେପଲିସ୍ ଆସିଛୁ। ଆକ୍ଚୁଆଲି ଗୋଟେ ଫିଲ୍ମ ଅଛି ଆମର, ତାର ନାଁ ହେଉଛି ମନସ୍କ। ପୁଣି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁଙ୍କର ଫିଲ୍ମ। ତ ସୁରଜ ବାବୁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ ଆସୁଛନ୍ତି, ଦେଖା ହେବା, ଫିଲ୍ମ ଟିକେ ଏନ୍ଜୟ କରିବା। ବହୁତ ବଢ଼ିଆ ଆଜି ହେବାର ଅଛି, ମଜା ମସ୍ତି ହେବ। ଆପଣମାନେ ଦେଖିବେ, ଆପଣମାନେ ବି ଏନ୍ଜୟ କରୁଥାନ୍ତୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବବୁଲ ପ୍ରଧାନ ଚାଲି ଚାଲି ଯାଉଛନ୍ତି ମନସ୍କ ଫିଲ୍ମ ଦେଖିବାକୁ। ଏବେ ଜଣ କି Finally, we have arrived at Cinepolis. ତ ଯାଉଛୁ, ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ସିନେପଲିସ୍ ଆସିକି କେମିତି ଲାଗୁଛି? ଦୁଃଖ କାହିଁ ଲାଗୁଛି? ବଢ଼ିଆ ଜାଗା। ଆଗରୁ ଆସିଥିଲି ଯେ, ଏଇଟା ବୋଧେ ଦମନ ଟାଇମ୍ରେ ଆସିଥିଲି Cinepolis. Ticket counter, screen 2।
ସବୁଥିରେ ଯିବା। ହଁ, ତମର ପ୍ରତୀକ୍ଷା ଭଳି ମନସ୍କ ସେମିତି ଦର୍ଶକଙ୍କ ଭଲ ପାଇବା ମିଳିବ କି ଦର୍ଶକ?
100% ଘରେ ଯାଇକି ଏ ମୁଭିରେ ସେମିତି ମୁଭିଟାକୁ ସେମିତି ତିଆରି କରାଯାଇଛି। ଆପଣ ଯାଇକି ଦେଖନ୍ତୁ ନିଶ୍ଚିତ। ମୁଁ ଏତିକି କହିବି କରିଯାଉ, ଯଦି ଆମେ ଓଡ଼ିଆ ହିସାବରେ ସିନେମାଟାକୁ ଦେଖିବା, ତ ଯେମିତି ଓଡ଼ିଆ ନିର୍ଦ୍ଦେଶକମାନେ ଅଛନ୍ତି, ବହୁତ ବଡ଼ କଳାକାରମାନେ ଅଛନ୍ତି, ପ୍ରଡ୍ୟୁସରମାନେ ଅଛନ୍ତି।
ତ ଏବେ ଚାଲିଛି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ ଆସିକି ବାଇଟ୍
ନିଛକ ଓଡ଼ିଆ କାହାଣୀ।
ଚାଲିଛି। ବବୁଲ ମୋର ଛିଡ଼ା ହେଇଛୁ।
କରିବା।
ଆଇଲେ ସ୍କ୍ରିନ୍ ଦେଖିବାକୁ ଯିବୁ ଫିଲ୍ମ। ତ ଆସନ୍ତୁ, ତାଙ୍କ ସାଙ୍ଗେ ଦେଖା କରୁଛି। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ସୁରଜ ଆସି ପହଞ୍ଚି ଯାଇଛନ୍ତି ମୋ ବ୍ଲଗ୍ରେ। ତ ଆମେ ଆଜି ଆସିଛୁ ମନସ୍କ ଫିଲ୍ମ ଦେଖିବାକୁ ଯେଉଁମାନେ ମନସ୍କ ଫିଲ୍ମ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ।
ସିନେପଲିସକୁ।
ଆଉ ସିନେମାରେ କ'ଣ କହିବ ମନସ୍କ ଫିଲ୍ମ ବିଷୟରେ?
ବହୁତ ବଢ଼ିଆ ସିନେମାଟେ ହେଇଛି। ତାକୁ ମାନସ ଭାଇ ବହୁତ ବଢ଼ିଆ ଭାବେ କରିଛନ୍ତି।
ଆମେ ବି ଯାଉଛୁ ଦେଖିବାକୁ। ବାଇଟ୍ ଦଉଛନ୍ତି ଭାଇ ଆମର।
ଫେବୃଆରୀ କ'ଣ, ଗତ ମାସରେ ତ ବୁକିଂ କିଛି ନାହିଁ। ବୁକିଂ ଗ୍ୟାରେଜରେ ଅଛି ଗାଡ଼ି, ଏବେ ମୁଁ ଡାଉନ୍ କରିପାରିବି। ତୁ ଚଲେଇବୁନି ତ ଚଲ ନା, ଯା ମଦ ବିକ୍ରି କରେ, ଗାଡ଼ି ଆଉ କିଏ ଚଲେଇବ, ଯା।
होश वालों को खबर क्या, बेखुदी क्या चीज है।
ଆପଣମାନେ ଟିକେ ଚୁପ୍ ହେଇକି ବସିଲେ।
ଆରେ ୟାର, ତମର କଣ ପ୍ରୋବ୍ଲେମ?
ହଁ ୟାର।
ଗାଡି ଚଲାଅ ନା।
ଗାଡ଼ିରୁ ମୋ ଗାଡ଼ିରୁ ଓହ୍ଲାନ୍ତୁ।
କେହି ଗାଡ଼ିରୁ ଓହ୍ଲେଇବେନି, ଚୁପଚାପ ନେଇକି ଆମକୁ ଛାଡ଼।
ଆଁ?
ଚଲା ଗାଡ଼ି।
କଣ ତୁ ଭାବୁଛୁ?
ଜଲ୍ଦି ଚଲା।
ମତେ ଶସ୍ତା ଭାବୁଛୁ? ହଁ।
ଏ, ତୁ ଲାଗନା, ତୁ ଛାଡୁ ଗଲୁ।
ପ୍ଲିଜ।
ଆପଣ କୋଉଠି ଯିବେ?
ଆରେ ମିଷ୍ଟର, ରାତି ତ ଲାଗିଛି।
ତ ଫାଇନାଲି ଫିଲ୍ମ ଦେଖିକି ଆମେ ବାହାରକୁ ପଳେଇ ଆସିଛୁ। ଆଉ ସୁରଜ ଭାଇ ଏଠି ବସିଛନ୍ତି, କ'ଣ ଫୋନ୍ଟା କେଞ୍ଚୁଛନ୍ତି। ଭାଇ, ଫିଲ୍ମ କେମିତି ଲାଗିଲା? ପୁରା ସେଟା ନିଜେ ଫିଲ୍ମରେ ଥିଲା।
ବଢ଼ିଆ।
ଆଉ କେମିତି ଲାଗିଲା କ'ଣ? ଫିଲ୍ମଟା ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମନସ୍କ।
ବବୁଲ ପ୍ରଧାନ ଏଇଠି ଅଛି। ବବୁଲ ପ୍ରଧାନ, କହୁନୁ, ଫିଲ୍ମ ଦେଖିବାକୁ ଲୋକ ଆସିବେ ନା ନାଇଁ? କେମିତି ଲାଗିଲା
ଆମର?
କହୁନୁ ଦୀପକ ଭାଇ। ଦୀପକ, କହ ଫିଲ୍ମ ବିଷୟରେ।
ଫିଲ୍ମଟା ମସ୍ତ ହେଇଛି।
ଆସନ୍ତୁ, ଦେଖନ୍ତୁ।
ଦେଖିକି ଟିକେ ଯିବେ। ଭାଇଟା ରୋଲ୍ କରୁଛନ୍ତି ହିଷ୍ଟ୍ରିଆ ଭାଇ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ତ ଭଲ ଏଇ କ୍ୟାରେକ୍ଟର ହେଇଥିଲା। ଆପଣମାନେ ବି ଆସନ୍ତୁ।
ରହୁଛନ୍ତି ଏବେ, ଫ୍ୟାନ୍ ଫଲୋଅର୍ସ ବଢ଼ିଗଲେଣି ପୁରା।
ଦେଖିଥିବେ ଆପଣମାନେ ଏବେ ବାଇଟ୍ସ କୋଉ ଭଳିଆ ଯାଉଥିଲା ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ। ଆଉ ବବୁଲ ପ୍ରଧାନ ଆଜି ଏତେ ଦିନ ପରେ ଆସିଲା। ଆପଣମାନେ କ'ଣ କହିବେ? ବବୁଲ ପ୍ରଧାନ ଭିଡ଼ିଓସରେ ରହିବା ଦରକାର ନା ନାହିଁ? ଦୟାକରି କମେଣ୍ଟରେ ଜଣାନ୍ତୁ। ଯଦି ଆଗକୁ ରହିବ, ତାହେଲେ ଆମେ ୱିକେଣ୍ଡରେ ପ୍ଲାନ୍ କରିବୁ ବାହାରକୁ ଯିବା ପାଇଁ, ଯେମିତି ଆଗରୁ ରବିବାର ଯାଉଥିଲୁ।
ବବଲୁ, କ'ଣ କହୁଛୁ? ପୁଣି ୱିକେଣ୍ଡରେ ଯଦି ଲୋକ ଚାହିଁବେ, ଆମେ ଯିବା ନା ଯିବାନି?
ଯିବା, ଯିବା।
ୱିକେଣ୍ଡରେ ନୂଆ ନୂଆ ଟ୍ରିପ୍ସ କରିବା ଆପଣମାନଙ୍କ ପାଇଁକି। ଲଭ୍ you all. ସମସ୍ତେ ଦୟାକରି ବ୍ଲଗ୍ସଟିକୁ ଦେଖନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବବଲୁ, ଆମେ ତାହେଲେ ବାହାରିବା ଏବେ।
ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଆମେ